ରାସ୍ତା ତାହେଲେ ସେଠି ଅଧାରୁ ହେଇକି ରହିଛି।
ତତ୍ପଦଂ ଦର୍ଶିତଂ ଜ୍ଞାନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିର ଆଦର୍ଶ ଜ୍ଞାନ ଜଳ ଶଳାକୟା ଚକ୍ଷୁର ଉନ୍ମୀଳିତଂ ଜ୍ଞାନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତେ ଗନ୍ଧ ପୁଷ୍ପେ ଗୁରୁ ସହିତ ଗୁରୁ ପତ୍ନୀ ନମଃ। ଏ ପାତା ଆবার ফুল।
ଜୟ ଶ୍ରୀ ଜଗନ୍ନାଥ। ତ ସମସ୍ତଙ୍କୁ ଆଜି ପୁରା ଡାଇରେକ୍ଟ ଭିଡ଼ିଓରେ ଆମେ ଆସିବା, ଆଉ ଭିଡ଼ିଓରେ କ'ଣ କ'ଣ କେଉଁଠିକି ନାହିଁ କ'ଣ ସବୁ କିଛି ଆପଣମାନେ ଡାଇରେକ୍ଟ ଭିଡ଼ିଓରେ ଦେଖିତେ ପାଇବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ମୁଁ କେଉଁଠିକି ଆସିଛି, ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ମାନେ କଥାଟା ହେଉଛି କି ମାନେ 12ରୁ 13 ବର୍ଷ ପରେ ମୋ ମା ମାମୁଁ ଘରକୁ ଆସିଲେ। ମା ବି ଆସିଛି ତ ମୁଁ ବି ଆସିଛି, ହେଲା କି। ତ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ପଛପଟେ କେତେ ସାରା ଚାଲୁଛନ୍ତି। ମାନେ ଏମାନେ ହେଉଛି ମୋ ମାର ଭଉଣୀ, ମୋର ମାଉସୀ, ମୋ ମାର ମାଉସୀ। ଏମାନଙ୍କୁ ସମସ୍ତଙ୍କୁ ଆପଣଙ୍କୁ ସେୟାର କରିବି ଆଉ ଦେଖେଇବି। ତ ଚାଲ, ଫାଷ୍ଟ ଆମେ କଥା ହେଇଯିବା, ହେଲା କି। ଚାଲ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ବନ୍ଧୁମାନେ ଦେଖନ୍ତୁ, ଏତେ ସାରା ମାନେ ସବୁ ପୁରା ମୋ ମାଉସୀ ମାନେ, ହେଲା। ଏତିକି ଦେଖ, ଏମାନଙ୍କୁ ଦେଖ, କେତେ ପୁରା ଲାଇନ୍ ଲାଗିଗଛି, ମାନେ ଜଣଙ୍କ ତାକୁ ଆମର ଯାଉଛି, ହେଲା କି। ତ ଆପଣଙ୍କୁ ସବୁ ଦେଖେଇବି, ହେଲା, ଅପେକ୍ଷା କର। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛେ, ଏତିକି ଜଣ ହେଲା ଜଣଙ୍କ ତାକୁ ଯାଉଛେ, ମାନେ କେତେ ଜଣ ଦେଖିବ ଗଣି ଦିଅ, ହେଲା କି। ପଛରୁ ହବ ତ 10 ଜଣ ହବ ନା? ଦେଖ, ମାନେ ସବୁ ମାଉସୀ, ସବୁ ମାଉସୀ ଅଛନ୍ତି, ସବୁ ମାଉସୀ, ମାନେ 15 ଜଣ। ବାପରେ, ମୋର 15 ଜଣ ଅଛି। ଆଉ ଚାଲ, ସେଠୁ ଗଲା ପରେ ଆମର ଆସିକି ତାପରେ ତ ଆପଣଙ୍କୁ ପୁରା ଦେଖେଇବି, ହେଲା ସବୁ। ଚାଲ, ଏଠି ଦେଖିପାରୁଥିବେ ତା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ହେଇଛି, ହେଲା। ଏଠି ଆସି ଦୋକାନରେ ଢୁକିଛନ୍ ସବୁ, ଦେଖ। କିରକମ ହଉଛନ୍ ଦେଖ, ସବୁ ପୁରା ଅଲଗା ରକମ। ଦୋକାନୀ ଏଠି ପାଗଲା ହେଇଗଲାଣି ପୁରା। ମୁଁ ତାର ଭିଡ଼ିଓ କରୁଛି। କିଏ କିଏ ବନ୍ଧୁ ଦେଖାଗଲା ତୁମର? ଚିହ୍ନା ଦିଅ, କିଏ ବନ୍ଧୁ ଦେଖାଗଲା? ଚିହ୍ନା ଦିଅ, ବନ୍ଧୁ କିଏ ଦେଖାଗଲା ତୁମର? ଭଉଣୀ ଜୁଇ ତ କାର ତୁମର? ତୁମର ଭଉଣୀ ଜୁଇ, ମୋ ଆଇର ଭଉଣୀ ଜୁଇ, ହେଲା। ତୁମର ଇଏ ସାନ ଭଉଣୀ, ହେଲା। ଦୋକାନ ଦେଖିକି ସବୁ ଭିଡ଼ ହେଇଛି, ବୁଝିଲ କି। ଏଠି କିଛି ଯିବ ପଇସା ତାଙ୍କର ଝୁଡ଼ି ଦେଇଛ, ସରିଛି ସରିଯାଇଛି ଏଠି। ଦେଖ, ସବୁ ଆସୁଛନ୍ତି, ଠିକ କଥା କହିଦେଲା କି ସମସ୍ତେ ଆସୁଛନ୍ତି। ଦେଖ, ସେ ଭିଡ଼ ଏଠି ସବୁ ହେଇଛି। ଦେଖ, ସ୍ପ୍ରାଇଟ୍ ଖୋଲା ହେଇଗଲା ଟିକେ, ସ୍ପ୍ରାଇଟ୍। ଦେଖ, ମୁଁ କହିଥିଲି ନା ପଇସା ଝୁଡ଼ି ଦେବେ ଏମନେ, ଆଉ କିସ କରିବେ ଲୋକ, ସମ୍ମାନ ଦୃଷ୍ଟିରୁ ତ ଦେଖତେ ହେବ ନା। ଆଉ ଜଣେ ଆଉଛି ଦେଖ ପାନ ଖାଇକି। ତ ବର୍ତ୍ତମାନ ଆମର ଅଛି, ମାନେ ମୁଁ ଅଛି ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ନା, ଏଇଟା ୱେଷ୍ଟ ବେଙ୍ଗଲ ତ। ମାନେ ଏଇ ଯେ ରାସ୍ତାଟା ଦେଖୁଛନ୍ତି, ହେଲା, ଏଇ ରାସ୍ତାଟା, ଏଇଟା ହେଉଛି ମୋର କ'ଣ ବାମ ହାତ, ବାଁ ହାତି ହେଉଛି ଓଡ଼ିଶା ଆଉ ଡାହାଣ ହାତି ହେଉଛି ବେଙ୍ଗଲ, ହେଲା। ଦେଖ ଏଇ ରୋଡ଼ଟା। ତ ଆମର ସବୁ ପାର୍ଟି ମାନେ ଛୋଟି ଛୋଟ କୁନି ପାର୍ଟି ମାନେ ଏଠି ବସିଛନ୍ତି। ଆୟାକୁ ତ ଦେଖାଯାଉନି ଏ ଚୁଣି, ହେଲା। ତାପରେ ମା ଗା ସେଠି ଅଛନ୍ତି, ମା, ମାଉସୀ, ଆଈ ସମସ୍ତେ ପୁରା, ହେଲା। ତ ଚାଲ, ଆପଣମାନେ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେତେ ଇଣ୍ଟରେଷ୍ଟିଂ ହେଉଛି ଆପଣମାନେ ବୁଝିପାରିବେ, ହେଲା। ଚାଲ, ମୋର ଭିଡ଼ିଓ କଣ ଲାଗୁଛି, ମୁଁ ତ ମାଗଣା ପାଇନି, ଖାଇଦେମି ସବୁ।
ଏ ସମସ୍ତ କରିଛନ୍ତି।
ଦେଖିବନି, ଦେଖ ସବୁ ମାଗଣା ପାଇକି ସବୁ ଖାଉଛନ୍ତି ଏଠି ବସିକି। ଏଠି ଦେଖେଇ ଦଉଛି, ହେଲା, ସମସ୍ତେ ଦେଖ, ମଣିଷ ଚିହ୍ନିକି ରଖିଥାଉ। ଯଦି କିଏ କେଇଠି କାହାକୁ ଚିହ୍ନା ପରିଚୟରେ ଦେଖ, କମେଣ୍ଟ କରିକି ଜଣେଇବ, ହେଲା। ନୂଆ ଲୋକ ନା। ଦେଖ ସମସ୍ତେ ଏଠି ସବୁ ମାଉସୀରେ, ହେଲା। ବେ ପୂଜା ତ ସୁକୁଟି ଅଛୁ କି ନାକି ଖାଇଛୁ ତ କେନେ? ଇଏ ତ ବେଶୀ ବେଶୀ କାଙ୍ଗାଳି ହେଇଛି। ଫୁଟିକି ଦିଅ, ମାଉସୀକି ଦିଅ। ଫୁଟି ମାଉସୀ, ଖାଇଛୁ ତ? କେ କଣ ଲାଗିଲା ଖାଇକି? ଭଲ ତ?
ମୋ ମାଉସୀ ଦେଇଛି ମାନେ ମା ଦେଇଛି ମାନେ।
ଓହୋ, ଆଉ ଇଏ
ଆରେ ତାହେଲେ ଆবার দিয়ে দে।
ତା ମୁହଁ ଲୁଚିନି ଷ୍ଟାର୍ଟ ହେଇଛି। ଚଲ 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 ବେ ଚଲ, ଲୋକ ତାକୁ ଯିବା ଯେ। ତ ଯେମିତିକି ସାଙ୍ଗମାନେ ମୁଁ ଆପଣଙ୍କୁ କହିଲି କି ଆମେ ଆସିଥିଲୁ ବୁଲିବା ପାଇଁ, ତ ଆମେ ୱେଷ୍ଟବେଙ୍ଗଲରେ ଅଛୁ। ଆଉ ଯାହାକି ସେ ଜାଗାଟା ହେଉଛି ମୋ ଆଈଙ୍କ ବାପ ଘରକୁ ଆସିଛୁ, ହେଲା। ମାନେ ପୁରା 12ରୁ 13 ବର୍ଷ ପରେ ଆମେ ଏଠିକି ଆସିଛୁ। ଆଉ ଆପଣମାନଙ୍କୁ ଦେଖେଇବି, ସମସ୍ତେ ତ ଆଗରେ ପଳେଇଲେନି।
ଆଉ ପଛରେ ଆମର ସମସ୍ତେ ଆସିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଯେ କି ମାନେ ଯେଇଟା ହେଉଛି କି ଯେ ଆପଣମାନେ ଜାଣିଥିବେ ବାଟଗ୍ରାମ ଯେଉଁ କେନାଲ, ମାନେ ନଈଟା ଯେଉଁ କୁହନ୍ତି, ତ ସେଇଠି ସେଇ ନଈଟାରେ ଆମେ ଛିଡ଼ା ହେଇକି ଦେଖନ୍ତୁ। ଏଇଟା ହେଉଛି ସେଇ ପୁଲଟା, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ଏଇଟା ହେଉଛି ପୁରା ସେପଟରୁ ମାନେ ବାଟଗ୍ରାମ ମାନେ ଆମ ଲକ୍ଷ ପାଖରୁ ହେଲା, ପୁରା ଲକ୍ଷ ପାଖରୁ ପଳେଇ ଆସିଛି ଏତେ ବାଟ ହେଲା। ଏଇଟା କି ବେଙ୍ଗଲ ଯେ ଗଞ୍ଜ କିଏ କୁହନ୍ତି ଏଇଟା ହେଲା। ଆଉ ପୁଲଟା ଦେଖିପାରୁଥିବେ। ତାପରେ ସେପଟେ ସବୁ ଯାଉଛନ୍, ଚାଲ ଆମେ ଯିବା ହେଲା। ଏଇ ପୁଲ ଦେଇକି ମାନେ ଟୋଟୋ ଯିବ ହେଲା କି। ତ ଚଲ, ଦେଖିପାରୁଥିବେ ପୁରା ଭର୍ତ୍ତି ସମସ୍ତେ। ଚଲ ଚଲ, କାହିଁ କିସ ବୁଲିବା ପାଇଁ କିସ ଜାଗା କାହିଁ? ତ ଦେଖ ଏମାନେ ସମସ୍ତେ ଆଇଛନ୍ ବୁଲତେ। ଆଉ ଆଇ ମୋ ଅରିଜିନାଲ ଆଇ ଆଉଛି ହେଲା। ଇଏ ହେଉଛି କିଏ? ଶକୁନ୍ତଳା, ତା ଝିଅ, ତା ଝିଅ, ତା ଝିଅ, ଏମାନେ ସବୁ ତା ଭଉଣୀ। ଏଇଟା ହଉଛି ବାଟଗ୍ରାମ ଫୁଲ ଯିବାର ନା ରାସ୍ତା ତାହେଲେ ସେଠି ଅଧାରୁ ହେଇକି ରହିଛି। ତମେ ତ ବଡ଼ ଗାଡ଼ି ଆଉ ଯାଇପାରିବନି ବଢ଼ିଆ ସେଇଠୁ। ହଁ ଜାଣ, ମୁଁ ଆଇଛି। ହୁଁ ହୁଁ ତ ଦେଖିପାରୁଥିବେ ପୁରା ଆମେ ଆସିକି ସେଇ ପ୍ଲେସ୍ରେ ପହଞ୍ଚି ଯାଇଛୁ ହେଲା, ଏତେ ସାରା ପୁରା। ତାପରେ ଯିବା ବର୍ତ୍ତମାନ କୋଉଠି କୋଉଠି ବୁଲିବା ପାଇଁ ଯିବା, ଆପଣଙ୍କୁ ସବୁ ସେୟାର କରିବି। ଚାଲ ନେକ୍ସଟ ଦେଖିବା। ତୁ କାଡ଼ ଆଇଛୁ କହ, ତୁ କାଡ଼ ଆଇଛୁ କହ, କାଡ଼ ଆଇଛୁ କହ। ଆ ତୁ ଯେଉଁ ଲଜ୍ଜା କରୁଛୁ, କାଡ଼ ଆଇଛୁ କହ। ହଁ, ବୁଲତେ କିସ କହିଛୁ ଭଲ କି କହ? କେଇଠିକି ବୁଲତେ ଆଇଛୁ? ଆଇର ବାପ ତାକୁ ହଁ ଦେଖିଥିଲୁ? I ବାପର କେବେ ଦେଖିଲୁ? ଆଜି ପ୍ରଥମ ଦେଖୁଛୁ। ହଉ, ତ କହି ଦେଖ, ସମସ୍ତେ ମତେ ଦେଖ ହେଲା, ଯିଏ ଚିହ୍ନିଛ ମତେ ଲାଇକ୍ ସେୟାର କମେଣ୍ଟ କରିବ। ମୁଁ କାହାର ଛୁଆ କୁହ କହ।
ମତେ ଲାଇକ୍ କର ଖାଲି। ହାତ।
ହଉ, ଠିକ ଅଛି। ଆଉ ଏଇଠି ଦେଖିପାରୁଥିବେ ସମସ୍ତେ। ତ ଯେହେତୁ ଦେଖିପାରୁଥିବେ ପଛରେ ଆମର ସମସ୍ତେ ପୁରା ଆସିଥିଲେ ବୁଲାବୁଲି କରିବା ପାଇଁ, ଆଉ ଫଟୋ ସବୁ କିଛି ଉଠାଇଲେ ହେଲା। ତ ଦେଖିପାରୁଥିବେ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ଫଟୋ ଉଠେଇଲି। ଆଉ ଚାଲ ଆଗକୁ ଯିବା, ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମାନେ ଏତେ ସାରା ହଁ, ଉଠେଇବା। ତ ଯେଟା ଆପଣଙ୍କୁ ଦେଖେଇବି କହୁଥିଲି କି ମୋ ଆଈ ବାପ ଘରକୁ ଆସି 12ରୁ 13 ବର୍ଷ ପରେ ହେଲା କି, ତ ମାନେ ସମସ୍ତେ କେତେ ବର୍ଷ ପରେ ହବ ଆସିଛୁ?
10 ବର୍ଷ ପରେ।
10 ବର୍ଷ ପରେ। 10 ବର୍ଷ କି ଏଇଠି?
ଆଇ ମା କାମକୁ ଆସିଥିଲେ।
ନା, ମୋ ଆଈକୁ ପଚାରି। ଓ ଆଈ, ଆସ ଆସ।
ତୋ ମା କେତେ ବର୍ଷ ଆଣି ଗଲେ?
ଆଈ, ତୁମେ କେତେ ବର୍ଷ ପରେ, ମୋ ଆଈକୁ ପଚାରି ହେଲା। ଆଈ, କେତେ ବର୍ଷ ପରେ ଆଇଛ ତୁମ ବାପ ଘରକୁ?
ହଁ, 10 ବର୍ଷ 15 ବର୍ଷ।
10-15 ବର୍ଷ ପରେ, 10ରୁ 15 ମାନେ 12-13 ବର୍ଷ ପରେ ମୋ ଆଈ ବାପ ଘରକୁ ମୋ ମା ଆଉ ଆଈ ମାନେ ସମସ୍ତେ ଆଇଛନ୍। ଏଠି ସମସ୍ତେ ମାଉସୀ, ଆଈ ପଛରେ ସବୁ ମାଉସୀ ମାନେ ଅଛନ୍ତି ହେଲା, ଦେଖିପାରୁଥିବ। ତ ଚାଲ, ମୁଁ ଆପଣଙ୍କୁ କାଲିକୁ ଦେଖେଇବି ସବୁ, ମାନେ ମୋ ଆଈର କେତେ ଛୁଆ ହେଲା।
ଆମ ଭିଡିଓକୁ ଲାଇକ୍ ଦବ ହେଲା, ଆମ ସବୁ ଇଏକୁ ଭିଡିଓ।
କହିପାରୁନି। ଆଉ ସେ ଛାଡ଼ ତା କଥା, ସେ କହିପାରୁନି, ଦେଶୀ ଗାଉଁଲି ଝିଅ ତ ସେଇଥିପାଇଁ। ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବି କହୁଥିଲି କି ମାନେ ମୋ ଆଈର କେତେ ଛୁଆ ଦେଖିବା କାଲିକୁ ହେଲା, ତା ଛୁଆର ଛୁଆ କେତେ ଜଣ, ପୁରା ସବୁ ଦେଖିବା ପାଇଁ ପାଇବେ ହେଲା। ଚାଲ।
ମାନେ 5 ଜଣ ଝିଅ, 6 ଜଣ ଛୁଆ ମୋର।
ମୋ ଆଈ କହୁଛି। କାଲିକି କହିବି, ଆଜି ନା।
କାଲିକି।
କାଲିକି ହଉ।
କାଲିକି।
ସମସ୍ତେ ବାର ବଢିଆ ରେଡି ହେଇକି ସବୁ ଯିଏ ଯାହା ମା କତିକି ପଳେଇବ ସବୁ ଛୁଆମାନେ ହେଲା। ଚାଲ ଦେଖିବା। ଏଇଠି ଉଠେଇବାକୁ କହୁଥିଲ ଯେ।